ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ କେସି ଆର୍ଟ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ତ, ଏହି କେସି ଆର୍ଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ଆପଣମାନଙ୍କ ପାଇଁ, କିଛି ନୂଆ କଥା ଶିଖିବା ଆଉ ଜାଣିବା ପାଇଁ। ଏହି ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ ପାଞ୍ଚ ପ୍ରକାରର ଭିଡ଼ିଓ, ଯଥା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ବାହାଘର ଭିଡ଼ିଓ ଏଡ଼ିଟିଂ, କମ୍ପ୍ୟୁଟର ରିପେୟାରିଂ ଆଉ ପିଆନୋ ମ୍ୟୁଜିକ୍। ତ ଦର୍ଶକ ବନ୍ଧୁ, ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଗୋଟେ ଜିନିଷ ଜମାରୁ ବି ଭୁଲିଯିବେନି, ବେଲ୍ ଆଇକନ୍ ମାନେ ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ନୂଆ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଇଲେକ୍ଟ୍ରୋନିକ୍ସ ରିମୋଟ୍ କଣ୍ଟ୍ରୋଲ ଲାଇଟ୍। ଏବେ ଆସନ୍ତୁ ଦେଖିବା ରିମୋଟ୍ରେ କେମିତି ଲାଇଟ୍ ଅନ୍ ଅଫ୍ ହେଉଛି। ତ ଦର୍ଶକ ବନ୍ଧୁ, ଆମର ରିମୋଟ୍ କଣ୍ଟ୍ରୋଲ ଲାଇଟ୍ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: ପ୍ରଥମେ ଗୋଟିଏ ରିମୋଟ୍ କଣ୍ଟ୍ରୋଲ କିଟ୍, ଗୋଟିଏ ହୋଲ୍ଡର, ଗୋଟିଏ LED bulb, ଆଉ ଗୋଟିଏ ମୋବାଇଲ ବ୍ୟାଟେରୀ 3.8 ଭୋଲ୍ଟ, ଆଉ କିଛି ତାର, ଯେକୌଣସି ଗୋଟେ ରିମୋଟ୍, ଟିଭି ରିମୋଟ୍ ହେଉ, ସେଟଅପ୍ ବକ୍ସ ରିମୋଟ୍ ହେଉ କିମ୍ବା ଯେକୌଣସି ଅଡ଼ିଓ ପ୍ଲେୟାର ରିମୋଟ୍ ହେଉ, ଆପଣ ଯେଉଁ ରିମୋଟ୍ ବି ଚାହିଁବେ ୟୁଜ୍ କରିପାରିବେ, ଲାଇଟ୍ ଅନ୍ ଅଫ୍ କରିପାରିବେ। ତ ବନ୍ଧୁଗଣ, ଏଇ ରିମୋଟ୍ କଣ୍ଟ୍ରୋଲ କିଟ୍ଟି ମୁଁ ବନେଇଛି କେବଳ ଆପଣମାନଙ୍କ ପାଇଁ। ଏହା ମୁଁ ନିଜେ ପ୍ରସ୍ତୁତ କରିଛି। ସବୁ ପାର୍ଟସ୍, ସରଞ୍ଜାମ ସବୁ କିଣି ଆଣିକି ନିଜେ ପ୍ରସ୍ତୁତ କରିଛି, କେବଳ ଆପଣମାନଙ୍କୁ ଦେଖିବା ଆଉ ଜାଣିବା ପାଇଁ। ଏବେ ଚାଲନ୍ତୁ ଏଇ ସାର୍କିଟ୍ର କନେକ୍ସନ୍ ଆରମ୍ଭ କରିବା। ପ୍ରଥମେ ଆମେ ହୋଲ୍ଡରକୁ ସାର୍କିଟ୍ ସହିତ କନେକ୍ଟିଂ କରିବା। ତାପରେ ଏସି କନେକ୍ସନ୍ ୱେୟାରକୁ କନେକ୍ଟିଂ କରିବା। ଏହାପରେ ବ୍ୟାଟେରୀକୁ କନେକ୍ଟିଂ କରିବା। ଏବେ ବଲ୍କୁ ହୋଲ୍ଡରରେ ଲଗାଇବା। ତାପରେ ଯେଉଁ କନେକ୍ସନ୍ ହେଇଛି ଆମର, ଫାଙ୍କା ତାର ସବୁ ରହିଛି, ୱେୟାର ସବୁ, ତାକୁ ବ୍ଲାକ୍ ଟେପ୍ରେ ଗୋଡ଼େଇକି ସେଫ୍ଟି କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ରିମୋଟ୍ ଲାଇଟ୍ର କିଟ୍। ଏବେ ଦର୍ଶକ ବନ୍ଧୁ, ଆମେ ୟାକୁ ଏସି ଲାଇନ୍ ଦେଇ ଟେଷ୍ଟ କରିବା। ଦେଖନ୍ତୁ, ଲାଇନ୍ ଦିଆହେଲା, ଏବେ ରିମୋଟ୍ରେ ଅନ୍ ହେଲା, ପୁଣି ରିମୋଟ୍ରେ ଅଫ୍ ହେଲା। ଏଇ ଦେଖନ୍ତୁ, ଏଇ ରିମୋଟ୍ରେ ବି ଅନ୍ ହେଉଛି, ଅଫ୍ ହେଉଛି। ଯେକୌଣସି ବଟନ୍ରେ ଆପଣ ୟୁଜ୍ କରିପାରିବେ, ଯେକୌଣସି ରିମୋଟ୍ରେ ୟୁଜ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।